ଏବେ ଆମେ ପାଣିକୋଇଲି ଦେଇକି ଆସିଲୁ, 30 କିଲୋମିଟର ଏବେ ଆଉ ଅଛି।
ହଁ।
ଚେନ୍ ଲାଗୁନି।
ହାତ ଶୀତ କରିବନି, ହାତକୁ ଶୀତ କରିବନି।
ନା ମ, ଶୀତ ହବନି, ଗାଡି ଭିତରେ ଶୀତ ହବ କି? ହିଟର ଲଗେଇଦବ, ଶୀତ ହବ।
ସାଇକେଲ ଲାଗିବ।
ଷ୍ଟାଇଲିଶ।
ତୋର କଣ ଦରକାର?
ଦଉନ। କାଲି ବି ତାକୁ ଦେଲ, ଆଜି ବି ତାକୁ ଦେଲ, ଦେ।
ମୋର ପର୍ସ ନେଇ ବୋଲି ତ ରଖିଥା, ଦବୁ ଦବୁ, ମତେ କେମିତି ଦେଇଦେବୁ?
କେବେ ଯାଇଥିଲି ଜାଣିଛ?
ଜ୍ୟାକେଟ୍ अच्छा लगा?
ହଁ।
हाँ, जैकेट कैसा लगा?
बढ़िया लगा है police, I am the police.
ଏଇଟା ଧର।
मुझे आर्मी जैसा फील लग रहा है।
लिप बाम लगा, लिप बाम, लिप बाम लगा।
ବନ୍ଧୁକ ବି ଅଛି, ବନ୍ଧୁକ ଦେବି।
ହଁ, ଦିଅ। ଅଛି ତ ବନ୍ଧୁକ ଅଛି, ଦେଖି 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 ଦେଖି।
ଗାଡି ମନ୍ଦିର ପାଖାପାଖି ନେଇଯିବ। ପାଖାପାଖି ନେଇକି ଯୋଉ ଭୋଗ ଦୋକାନୀ ମାନେ ଦେଖ, ଯୋଉଠି ଫାଙ୍କା ଥିବ ତାଙ୍କ ଦୋକାନ ଦ୍ୱାର ରଖିବ। ତାଙ୍କଠୁ ଆଉ ଟିକେ ଭୋଗ କିଣିଦବ, ଫୁଲ ଟିକେ, ନଡିଆ ଟିକେ, ତା ଯୋଉ ମକୁଟ ଫକୁଟ।
ହଁ ମ, ସିଏ ଦବନି ଗୋଟେ ଚାଙ୍ଗୁଡି ଗୋଟେ।
ଚାଙ୍ଗୁଡି ତାଙ୍କଠୁ କିଣିଦେଲେ ଗାଡି ସେ ରଖିବ।
ପାର୍କିଂ ନାହିଁ କି?
ପାର୍କିଂ ଅଛି, ବହୁତ ବାଟ ଚାଲିକି ଯିବାକୁ ପଡିବ। ତ ପୁରା ଗେଟ୍ ପାଖାପାଖି ନେଇଯିବ, ସେଠି ଭୋଗ ଦୋକାନ ପାଖରେ ରଖିଦେଲ, ପାଖ ହେଲା ତମକୁ। ପୁଣି ସବୁ ସାରିକି ଆସିବ, ଆଉ ଭୋଗ ଥୋଇବାକୁ ପଳେଇ ଆସିବନି। ସେ କହିବ ଗାଡି ସାଙ୍ଗେ ସାଙ୍ଗେ ଗାଡି ହଟା। ତେଣୁକରି ସବୁ କାମ ସିଆଡୁ ବୁଲାବୁଲି ସାରିକି ଆସିଲ, ତାକୁ ଏଠୁ ଦିଆ ଦେଇ କଲ, ନେଇକି ଚାଲିଲ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଯେମିତିକି ଆପଣମାନେ ଜାଣିଥିଲେ, ମୋ ସାଥିରେ ଯେତେବେଳେ ଭିଡ଼ିଓ କଲାବେଳେ ଦୁଇ ଜଣ ଥାଆନ୍ତି ଆଗପଟେ ସବୁଦିନ ପରି। ଜଣେ ହେଉଛି ମୋ ଭାଇ ଆଉ ଜଣେ ମୋ ସ୍ୱାମୀ। ହେଲେ କିନ୍ତୁ ଆଜି ଆଉ ଦୁଇ ଜଣ ମେମ୍ବର ଆମ ସହିତ ଆଡ଼୍ ହେଇଛନ୍ତି। ସେ ହେଉଛି ମୋ ମାମା ଆଉ ମମି। ହାଇ କର। ହାଇ ହାଇ। ଆଜି ଆମେ ଯାଉଛୁ ସପରିବାର, କେବଳ ବାବାଙ୍କୁ ଛାଡ଼ିକି, ଘଟଗାଁ ତାରିଣୀ। ଏବେ ଆମେ ଭୋର 4ଟାରୁ ଉଠିକି ଏବେ 5ଟାରେ ଆମେ ବାହାରିଲୁ। ଏବେ ଏଇଟା କେଉଁ ଜାଗା? ଆମେ ଏବେ ପହଞ୍ଚିଛୁ କେନାଟାଙ୍ଗି। ଆପଣମାନଙ୍କୁ ମୁଁ ଆଗପଟର ଦୃଶ୍ୟଟା ଟିକେ ଦେଖାଉଛି।
ଆମେ ସମସ୍ତେ ଯାଉଛୁ ସପରିବାର ମିଶିକି ଘଟଗାଁ ତାରିଣୀ। ମୁଁ ପିଲାଦିନେ ଯାଇଥିଲି, କେବେ ଯାଇନଥିଲି। ମନେ ନାହିଁ ମୁଁ କେବେ ଯାଇଥିଲି, ବହୁତ ପିଲାଟେ ହେଇଥିଲି। ଆଉ ଯାଉଛୁ ଆମେ ମିଶିକି ଆଜି ଘଟଗାଁ ତାରିଣୀ। ଏମିତି ଅଚାନକ ଗୋଟେ ପ୍ଲାନ୍ ହେଇଗଲା ଆମର।
ମାଙ୍କ ଡୋରି ଲାଗିଛି।
ସକାଳ 6ଟାରେ ଖାଇବାକୁ ମାଗିଲେଣି, କୋଉଠୁ ଆଣିବ ଖାଇବା? ମୁଁ କହୁଥିଲି କୋରାପୁଟ ଯିବା ପାଇଁ, ଦାରିଙ୍ଗବାଡ଼ି ବୁଲାବୁଲି କରିକି ଆସିବାକୁ, କିନ୍ତୁ ବହୁତ ଦୂର ହେଇଯାଉଛି। ତ ସମସ୍ତେ କହିଲେ ନାହିଁ, ଗୋଟେ ଜାଗା ଏମିତି ଫିକ୍ସ କରିବା ଯେମିତି ଯାଇକି ଆସିପାରୁଥିବା, ସୁବିଧା ହେଉଥିବ। ଏବେ ଯା ଘଟଗାଁ ଯିବା ହାରି, ମନ୍ଦିର ଦର୍ଶନ କରିଦେବା, ଟିକେ ମାଆଙ୍କୁ ଦର୍ଶନ କରିଦେବା। କେବେ ମୁଁ ଯାଇନଥିଲି, ପିଲାଦିନେ ହେଇଥିଲି, ପିଲାଟେ ହେଇଥିଲି, ପିଲାଦିନେ ହେଇଥିଲି ଯାହା।
ଆଉ 2026ରେ ଆଉ ଗୋଟେ ମୋର ହେଉଛି ବଡ଼ କାମ ହେଉଛି, ମାଆଙ୍କୁ ମାଗିବି 2026ରେ ଗୋଟେ ଭଲ ଭାଉଜଟେ ଦିଅ। ଭାଉଜଟେ ଦେଲେ ମୁଁ ଆଉ ଥରେ ଭାଉଜ ଆଣିକି ଆସିବି।
ଏବେ ଆମେ ମହାନଦୀ ବ୍ରିଜ ଦେଇକି ଯାଉଛୁ। କିଛି ଦେଖା ଯାଉନଥିବ, ବହୁତ ପୁରା ଶୀତ ହଉଛି, କୁହୁଡ଼ି ପଡ଼ିଛି।
ମହାନଦୀ ବ୍ରିଜ।
ମହାନଦୀ ବ୍ରିଜ ଦେଇକି ଯାଉଛୁ। ମହାନଦୀରେ ପାଣି ନାହିଁ।
ଏଇ ଲୋକଟି ଶୋଇକି ଉଠିକି ଆସିଛନ୍ତି।
ଏଇପଟେ ଓହ୍ଲେଇ ପଡ଼, ସେପଟେ ଓହ୍ଲାଅନି।
ବସିଖା ବସ। ଆମେ ଏବେ ଖାଉଛୁ ବରା ତରକାରୀ। ବସ ବସ।
ଭାଇ ଖାଇବନି?
ଖାଇବ।
ଆମେ ପାଖାପାଖି ହେଇଗଲାଣୁ ଘଟଗାଁ ତାରିଣୀ। ଏ ସବୁ ଜଙ୍ଗଲ ରାସ୍ତା ସବୁ ଅଛି, ଭଲ ଲାଗୁଛି ଦେଖିବା ପାଇଁ। ଏପଟ ସାଇଡରେ ପାହାଡ଼, ଜଙ୍ଗଲ, ଆଗରେ ଗୋଟେ ପାହାଡ଼ ଅଛି। ଏବେ ଆମେ ପାଣିକୋଇଲି ଦେଇକି ଆସିଲୁ, 30 କିଲୋମିଟର ଏବେ ଆଉ ଅଛି, ଯିବୁ ଆମେ ଘଟଗାଁ। ବାଟେ ଏଠି ରଖିଦେଲୁ ଶାଳୁଆ ଜଙ୍ଗଲ ଟିକେ, ଏଠି ଶାଳୁଆ ଜଙ୍ଗଲ ଏଇଟା। ଏବେ ଦେଖୁଥିବେ ଟୋଟାଲ ହେଉଛି ଶାଳୁଆ ଜଙ୍ଗଲ।
ଆମେ ଆସିକି ପହଞ୍ଚିଗଲୁ ମା ଘଟଗାଁଙ୍କ ଜାଗାରେ। ଏବେ ଆମେ ଗାଡ଼ି ପାର୍କ କରିଦେଲୁ। ଏବେ ଆମେ ଭୋଗ କିଣିବୁ, ତାପରେ ଆମେ ଭିତରକୁ ଯିବୁ। ଭିତରେ ତ ଆଲାଉ ନାହିଁ ଫୋନ୍, ତ ଆମେ ଭିତର ମାଙ୍କୁ ଆପଣଙ୍କୁ ଦେଖେଇ ପାରିବୁନୁ, ବାହାରୁ ଯାହା ଦେଖେଇଦେବୁ ଆଉ।
ହଁ, ବାହାରୁ ଗୋଟେ ଦେଖିଦବା ଆଉ ଏଠି। ଏଇ ମନ୍ଦିରରୁ କଣ ଟିକେ କିଣିଦବା। ତାଙ୍କ ଦୋକାନ ଆଗରେ କଣ ଟିକେ କିଣିଦେଲେ ସେ ଦୋକାନରେ ଜଗିକି ରଖିବେ।
ନଡ଼ିଆ ଫୁଲ।
Parking free.
Parking ଏଠି ଫ୍ରି, ନିଜ ରିସ୍କରେ ଗାଡି ରଖିବ।
ଫୁଲ ଏଇଠି ଥିଲା ଟି।
ଚାଲ, ସେ ଦୋକାନରୁ କଣ ଟିକେ କିଣିଦବା, ଫଟୋ। ଆଉ ଯୋଉ ଦୋକାନୀ ଫ୍ରଣ୍ଟରେ ରଖିବ, ସେ ଦୋକାନୀ ଦୋକାନରୁ କିଛି ଜିନିଷ କିଣିବାକୁ ପଡ଼ିବ ନା, ତାପରେ ଯାଇକି ତମର ଗାଡ଼ିକୁ ସେ ଜଗିବେ, ନହେଲେ ଜଗିବେନି। ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼। ସେତେ ସକାଳୁ ଆସିଲେ ବି ଏତେ ଭିଡ଼।
ବାପରେ, କି ଭିଡ଼! ବହୁତ କଷ୍ଟରେ କେଞ୍ଚା ପେଲା ହେଇକି ଆମେ ଦର୍ଶନ କରୁଛୁ।
ଭାଇ କୁଆଡ଼େ ଗଲେ?
ବହୁତ ଭିଡ଼, ବହୁତ।
ଏଠି ସବୁ ସ୍କୁଲ ପିଲାମାନେ, ସବୁ ସ୍କୁଲ ପିଲା ଏମିତି ଆଇଛନ୍ତି, ଆସନ୍ତି ପିକନିକରେ ସବୁ ମାଆଙ୍କୁ ଦେଖିବା ପାଇଁ।
କିଛି
ମା ତ କଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସିଆଡ଼େ ବି ଆହୁରି ଅଛି।
ଦେଖ, ମୁଁ ହାତ
ସିଆଡ଼େ ମେନ୍ ଗେଟ୍ ଚାଲ।
ହଁ।
ସେ ଚୁଟି ଆଉଥରେ ଖୋଲିକି ଇଏ କର।
ଏବେ ଆମର ସରିଗଲା ଦର୍ଶନ, ଏବେ ଆମେ ରିଟର୍ନ କରି ଯାଉଛୁ।
ସେଇଟା
ନା, ସେଇଟା ସେଠୁ ଆଣିଛ ନା? ହଁ, ଏଇଟା ସେଠୁ ଆସିଛି।
ଏଠି ଆମେ ନେଇଥିଲୁ ଟୋକରି, ଏଠି ସେ ଦେଇଥିଲେ ଟୋକରି, ଟୋକରିରେ ଆମେ ଭୋଗ ନେଇଥିଲୁ।
ନାଲି ହେଇଯାଇଛି।
ତ ଏବେ ଆମେ ସେମାନେ ଟୋକରି ରଖିକି ଆମକୁ ପଲିଥିନରେ ଦେଇଦେବେ ଭୋଗ। ଏଇ ଲୋକ ଦିଟାକୁ କୁଆଡ଼େ ନେଇକି ଯିବା କଥା ନୁହେଁ, ମଝିରେ କୁଆଡ଼େ ଛାଡ଼ିକି ଦି ଜଣ ଯାକ ହଜିଗଲେ।
ମୋ ଝିଅ ଜ୍ୱାଇଁକି ରାସ୍ତା ପତା ନାହିଁ।
ତମେ ଏମାନେ ଆମକୁ ଛାଡ଼ିକି ପଳେଇଲେ, ଆମେ ଆଉ ଥରେ ଆସିକି ଆଉ ଥରେ ଭୋଗ ନେଇକି ଆମର ଆମେ ଗଲୁ।
ଏମାନେ ସବୁ ହଜିଗଲେ, ଏମାନେ ସବୁ ହଜିଗଲେ, ପାଇଲୁନି ଆମେ ପୁଣି।
ମାନେ ଖାଲି ମେନ୍ ଗେଟ୍ରେ ଯିବା ଲୋକ।
ତାପରେ ସବୁ ମୁଁ ଚପଲ ଥୋଇକି ଏପଟେ ବୁଲାସୁ, କେହି ନାହାନ୍ତି।
ହଁ ବା, ଇଏ
ମାନେ ଭୋଗ ଯୋଉ ବାଟେ ନିଅନ୍ତି, ଏଇ ଦି ଜଣ ସେପଟେ ଯାଇକି ଲାଇନରେ ଠିଆ।
ତ ଆମେ ଭୋଗ ନେଇକି ଯାଇଥିଲୁ ନା। ମୁଁ ଖେଳଣା କିଣିବି, ଖେଳଣା।
ପିଲାଟେ ଥିଲି, ଆସିଥିଲି, ଏମିତିଆ ରୋଡ ଥିଲା, ଏମିତିଆ ଏଇଟା କଚା ରୋଡ ଥିଲା।
ଆଚ୍ଛା।
ଏବେ ବହୁତ ଡେଭଲପ ହେଇଗଲାଣି। ଆଉ ଯୋଉ ଜଙ୍ଗଲ ଫଙ୍ଗଲ ଭିତରେ ଦେଇକି ଆସିଥିଲୁ, ସେଥିରେ ପୁଣି ଆସିବାକୁ ପୁଣି ଭୟ ଲାଗେ। ଅନ୍ଧାର ଅନ୍ଧାର ଆସୁ। ଆଚ୍ଛା, କହିଲା କଣ କହିବା ତ ମୁଁ ଏଟା କାଟି ଦେଇଦେଲି ନା। ଧର।
କୁହ। ହଁ, ଏବେ ତମେ ସୁନ୍ଦର ଦେଖାଗଲା।
ସିଏ 250 ଟଙ୍କା କହୁଥିଲା, ଭାଇ 150 ଟଙ୍କା ଦେଇକି ଆଇଲା।
ଆମେ ଆସିଥିଲୁ ଆଜି ମା ତାରିଣୀଙ୍କ ପାଖକୁ।
ହଁ।
ଇଏ ହଉଛନ୍ତି ମା ତାରିଣୀ।
ଆମେ ନେଇକି ଯାଉଛୁ।
ବହୁତ ଖୋଲା ଦର୍ଶନ, କେତେ ସୁନ୍ଦର ଦେଖାଯାଉଥିଲେ ମା ତାରିଣୀ। ମୁଁ ସବୁବେଳେ ଏମିତି ଦେଖେ, ହଁ, ମା ତାରିଣୀ ଯାଏ ଏରି, ଛୋଟିଆ ମୂର୍ତ୍ତି ସେଠି ଗୋଟେ ଅଛି ଏମିତି। ଏବେ ଆମେ ଯାଉଛୁ କେଉଁଝର ୱାଟରଫଲ୍ ଦେଖିବା ପାଇଁ, ସାନଘାଗରା, ବଡ଼ ଘାଗରା। ଏବେ ଆମେ ସମସ୍ତେ ଯାଉଛୁ ସାନଘାଗରା।
ଏଇଟା ସାନଘାଗରା। ମଜା କରୁଛି, ଏଇଟା ସାନଘାଗରା ନୁହଁ। ସାନଘାଗରା ଆମେ ଯାଉଛୁ ୱାଟରଫଲ୍ ଦେଖିବା ପାଇଁ। ସେଠି ବୋଟିଂ ଅଛି, ବୋଟିଂ କରିବୁ। କିନ୍ତୁ ତା ପୂର୍ବରୁ ଆମେ କିଛି ଖାଇବୁ। ଖାଇବା ପାଇଁ ଏବେ ମୁଁ ଯାଉଛୁ ଆମେ ଗୋଟେ ରେଷ୍ଟୁରାଣ୍ଟ ଆଗକୁ ଅଛି। ଭଲ ରେଷ୍ଟୁରାଣ୍ଟ ଗୋଟେ ଅଛି, ଭଲ ଫ୍ୟାମିଲି ଢାବା ଟାଇପ୍ର। ସେଠି ଖାଇକି ଆମେ ଯିବୁ। ଆମକୁ ଲେଫ୍ଟ ସାଇଡ଼୍ରେ ଏଠି ନେବାକୁ ପଡ଼ିବ, ଟର୍ନ ନେବାକୁ ପଡ଼ିବ। ହଁ, 1 କିଲୋମିଟର ପରେ ବାଁ ପଟକୁ ଟର୍ନ କରିବା।
ଏଇଠି ଦେଖ, ଏଇଠି।
ମା ତାରିଣୀ ଦେଖିଲ? କେମିତି ଦେଖାଯାଉଥିଲେ?
ଏମିତି।
ୟାଠୁ ବି ଆହୁରି ସୁନ୍ଦର ଦେଖାଯାଉଥିଲେ, ପୁରା ଗୋଲ, ପୁରା ଗୋଲ ହେଇକି। ଏଇଟା ହଉଛି କେଉଁଝର ମାର୍କେଟ। ଏଇଟା ରେଷ୍ଟୁରାଣ୍ଟ ଖାଇବା, ଏଇଟା ଜଗଦମ୍ବା ରେଷ୍ଟୁରାଣ୍ଟ। କୋଉଦିନ ଶାଗ ଅଛି ବୋଲି, ଶାଗ କାହିଁ ଭିତରେ? ସାଲାଡ, ବିନ୍ସ, ଡାଲି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଆଚାର, ଭାତ ଆଉ ଇଏ ଖାଉଛନ୍ତି। ଏବେ ଆମେ ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍। ଗାଡ଼ି ଫାଡ଼ି ସେଠି ପାର୍କିଂ ହେଉଛି, ଭିତରେ ବି ପାର୍କିଂ ବି ହେଉଛି। ଏବେ ଆମେ ଯାଉଛେ କୁଆଡ଼େ କହିଦେଲ?
ସାନଘାଗରା।
ସାନଘାଗରା ୱାଟରଫଲ୍। ଏଇଟା ହଉଛି ସାନଘାଗରା। ଆଚ୍ଛା, ଏଠି ବି ଟିକେଟ୍ ଫିକେଟ୍ କାଟୁଛନ୍ତି ବୋଧେ। ଭିତରେ ପାର୍କିଂ ବି ଅଛି ତ। ସେଠି ପାର୍କିଂ କରିକି ଆସିଲେ। ଆସ, ରହିଯାଅ, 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 ରହିଯାଅ। ଏହା ହେଉଛି କେଉଁଝର ସାନଘାଗରା ୱାଟରଫଲ୍ ଏରିଆ। ଏଠି ପାର୍କିଂ ଫାର୍କିଂ ସବୁ ଅଛି। ସେ ଆଗରେ ଅଛି ବୋଟିଂ ପାଇଁ ଆଗରେ। ଚାଲ କହିଲେ।
ସେ ବସ୍ ସେପଟେ ରହିଗଲା।
ଏଇଟା ହେଉଛି ବୋଟିଂ ଏରିଆ। ଏଠି ବୋଟିଂ ବି କରୁଛନ୍ତି। ଏଠି ଭଲ ଅଛି ଜାଗା, ବୋଟିଂ କରିବା ପାଇଁ ଭଲ ଜାଗା ଅଛି। ୱାଟରଫଲ୍ ଏଠି ନାହିଁ। ଏଇଟା ହେଉଛି, ଏଇଟା ନାହିଁ, ଏଇଟା ୱାଟରଫଲ୍ ନାହିଁ। ୱାଟରଫଲ୍ରୁ ଯେଉଁ ପାଣି ଆସୁଛି, ଏଠି ଷ୍ଟୋର କରିକି ୟାକୁ ବୋଟିଂ କରିବା ପାଇଁ ରଖିଛନ୍ତି। ଏଠି ମହାଦେବଙ୍କର ମୂର୍ତ୍ତି ଅଛି ମଝିରେ। ଲୋକମାନେ ସବୁ ଯେ ଯୁଆଡ଼େ ସବୁ ବୋଟିଂ ଫୋଟିଂ କରୁଛନ୍ତି। ଭାବୁଛି ମୁଁ ଡିସାଇଡ୍ କରିନି ବୋଟିଂ କରିବା ପାଇଁ। ଯଦି ବୋଟିଂ କରୁ ତାହେଲେ ଟାଇମ୍ ଲାଗିବ। ଏବେ ସବୁ ଭାବୁଛନ୍ତି କ'ଣ କରିବେ ବୋଲି। ସିଆଡ଼େ ବୋଧେ ୱାଟରଫଲ୍ ସିଆଡ଼େ ଆଗରେ। ଏ ଆଗକୁ ଗୋଟେ ୱାଟରଫଲ୍ ଅଛି, ଲୋକ ଯାଉଛନ୍ତି ସବୁଆଡ଼େ। ଏଇପଟେ ସବୁ ଲୋକ ଯାଉଛନ୍ତି ଲାଇନ୍ ହେଇକି। ଏପଟେ ୱାଟରଫଲ୍ ଅଛି। ଏଇଟା ଅଛି ବୋଟିଂ ଏରିଆ, ସମସ୍ତେ ବୋଟିଂ କରୁଛନ୍ତି। ଏଇଟା ସାନଘାଗରା ବୋଟିଂ ଏରିଆ। ୟା ପରେ ଆମେ ଯିବୁ ୱାଟରଫଲ୍ ବୁଲିବା ପାଇଁ। ୱାଟରଫଲ୍ ପାଣି ଥିବ କି ନାହିଁ ମୁଁ ଜାଣିନି। ତାଙ୍କର ଏଠି ଚାଲିଛି ଫଟୋ ସେସନ୍। ମାମାଙ୍କର ଫଟୋ ଉଠିଆ ହେଉଛି।
ସେଇଆଡ଼େ ଅଛି, ଆମେ ଏଇପଟେ ଯିବା ପାଖ।
ହଁ।
ଚାଲ ଖାଇବା, ଚାଲ କୋଉଠି ହୋଟେଲରେ ଯାଇ।
ଆସ, ଚାଲ ଯିବା।
କେତେ ମିନିଟ୍?
ମୁଁ ତମେ ସିଆଡ଼େ ପଳେଇଲେ ବୋଲି।
ପୁରା କର୍କରୁ ଆସିବା, ପୁରା କରୁଆ ଯିବା।
ଭଲ ଲାଗିଲା ସାନଘାଗରା ବୁଲିବା ପାଇଁ?
କାହିଁକି, କିଛି ତ ନାହିଁ, ଖାଲି ପୋଖରୀ।
ଆରେ ସେ ତ ସାନଘାଗରା ଅଛି, ଗୋଟେ ପୋଖରୀ ଅଛି, ବୋଟିଂ କରିବ। ତାପରେ ପାର୍କ ଅଛି, ପାର୍କରେ ବୁଲାବୁଲି କରିବ।
କ୍ରିକେଟ ଖେଳିବ।
ହଁ, କ୍ରିକେଟ ଏଠି ଖେଳିପାରିବନି। ତାପରେ ଭୋଜି ଭୋଜି କରିବାକୁ ହେଲେ ଆଡ଼ଭାନ୍ସ ସବୁ କରିବାକୁ ପଡ଼ିବ, ତମକୁ ବୁକିଂ କରିବାକୁ ପଡ଼ିବ। ଏବେ ଆମେ ଯାଉଛୁ ୱାଟରଫଲ୍ ଦେଖିବା ପାଇଁ। ପାଣି ଅଛି କି ନାହିଁ ସେଇଟା ମୁଁ ବି ଡାଉଟ୍ରେ ଅଛି। ଏଠି ଫଟୋ ଉଠଉନା ଯାଇକି।
ନାଇଁ ନା, ପ୍ରଜାପତିର ଫଟୋ ଉଠେଇବ।
ହଁ, ଏମିତି ଷ୍ଟାଚୁ ଫାଚୁ ଅଛି, ଏଠି ଯାଇ ଫଟୋ ଉଠେଇବ। ପ୍ରପ୍ସ ଗୁଡ଼ାକ ସବୁ ଲଗେ, ସବୁ ଗୁଡ଼ାଏ ଗୁଡ଼ାଏ ପ୍ରପ୍ସ ଅଛି ଏଠି। ଚାହିଁଲେ ତମେ ଫଟୋ ବି ଉଠେଇ ପାରିବ ଫଟୋ ସେସନ୍ ପାଇଁ। କା ହୁଇ?
ଗୋଡ଼ କଣ?
ଆରେ ଅବଭିୟସଲି ଗୋଡ଼ କାମ ଚାଲିକି ଯିବା ଭିତରେ ଥୋଡ଼ି ନା ଅଛି ମଟର କିଛି ନାହିଁ।
ଗଲୁ ଝିଅ ପୁରା ଫ୍ରିରେ କିନା ଯୋଉ ସୁନାଗଳା କୋଟଗଡ଼ ପାର୍କ ହେଇନି, ସେଇଠି ନା ଅଛି ନୂଆଟା ଖୋଲିଛି ସେଇଠି।
ହେଲା ହାଲିଆ, ଦୂର ଯିବାକୁ ପଡ଼ିବ ଟିକେ, ବହୁତ ଦୂରକୁ। ଗୋଡ଼ କାଟିଲାଣି। ଆରେ ଗୋଡ଼ ସେମିତି କହିଲେ କେମିତି ହବ? ଆସିକି ଅଧାବାଟରୁ ଯିବ ବୁଲିବନି। ଆସ, ସମସ୍ତେ ଯାଉଛନ୍ତି, ଆସ ଟିକେ ବୁଲିକି ଆସିବା। ପଡ଼ିଗଲା ପିଲାଟା। ଫାଇନାଲି ବୁଲି ବୁଲିକି ଆସିଲେ ୱାଟରଫଲ୍ ଦେଖିବା ପାଇଁ। ମାନେ ସିଢ଼ି ଚଢ଼ି ଚଢ଼ିକା ଗୋଡ଼ ଫୋଡ଼ ଦରଜ ହେଇଗଲାଣି। ପୁଣି ତଳକୁ ପୁଣି ଯିବ, ଓହ୍ଲେଇକି ପୁଣି ଚଲିକି ଆସିବ, ଚଲି ଚଲି ଆସିବ। ଫାଇନାଲି ସାନଘାଗରା ୱାଟରଫଲ୍ ଆସି ପହଞ୍ଚିଲୁ। ପାଖକୁ ଯାଇ କିଛି ଫଟୋ ଉଠେଇବା। ଚାଲ। ଫାଇନାଲି ସାନଘାଗରା ୱାଟରଫଲ୍ ଆସି ପହଞ୍ଚିଲୁ ଆମେ। ବହୁତ ସୁନ୍ଦର ହେଇଛି, କିନ୍ତୁ ବ୍ୟାରିକେଡ୍ ଲାଗିଛି, ଯିବାକୁ ନାହିଁ ବାଟକୁ। ବହୁତ ଲୋକ, ପ୍ରବଳ ଲୋକ। ମତେ ପୁଣି ମଦ ଫଦ ପିଇଦେଇକି ଆସି ବିଶୃଙ୍ଖଳା କରୁଛନ୍ତି ଖାଲି। ବସ ବସ ବସ।
ସେଇଥିରେ ସେ ଗଲା ପରେ ହୋମ ଗାର୍ଡଟା।
ଏତେ ବାଟ ଆସିଲେଣି, ଆଉ ଏ ଅଳ୍ପ ବାଟ। ଏସବୁ ଜିନିଷ ଏତେ ବାଟ ଯୋଉ ବୁଲିକି ଆସିଲ, ଏସବୁ ବୃଥା ହେଇଯିବ, ଏସବୁ ବୃଥା ହେଇଯିବ।
ହଉ, ତମେ ତ ଦେଖିଲ, ଆଉ ବାପାକୁ ଭିଡିଓ କଲ୍ କରିକି ଦେଖେଇଲି, କହିଲେ ଆରେ କୁହାଯାଇଛ।
ଯିବା, ଟାଇମ୍ ହେଇଗଲା। ଟାଇମ୍ ଆମର ହେଲାଣି 3ଟା 7। ସାନଘାଗରା ଏବେ ବୁଲାବୁଲି ସରିଲା ଆମର। ଏବେ ଆମେ ବାହାରିବୁ। ଯଦି ଆମେ 3ଟା, ଏବେ 3ଟା 7 ହେଇଛି, ଯଦି ଆମେ ଏବେ ବାହାରିବୁ ତାହେଲେ ଘରେ ପହଞ୍ଚିଲେ କେତେଟା ହବ? 12ଟା ରାତି ହବ।
12ଟା ନା?
12ଟା ରାତି ହବ। ସିକ୍ୟୁରିଟି ଗାର୍ଡ ଏଠି କିଛି ନାହାନ୍ତି, ବାକି ବହୁତ କ୍ରାଉଡ୍। ମଦ ଫଦ ପିଇକି ପଳେଇ ଆସୁଛନ୍ତି ଲୋକାଲ ପିଲା, ବଦମାସି କରୁଛନ୍ତି।
ଏବେ ଆମର ସରିଗଲା ବୁଲାବୁଲି ଆଉ ଗୋଡ଼ ବ୍ୟଥା ହେଇଗଲାଣି। ଏବେ ଆଉ କିଛି ନାହିଁ, ଗାଡ଼ିରେ ଆମକୁ ପକେଇ ଦିଅ, ଘରେ ନେଇକି ଛାଡ଼ିଦିଅ। ବହୁତ ହାଲିଆ ହେଇଗଲୁ ଆମେ। ଆମେ ଖାଲି ଆସିଲୁ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିକି ଘରକୁ ଯାଇଥାନ୍ତୁ ହେରି। ବାବା ଅଛନ୍ତି ଘରେ। ଯେହେତୁ ଆମର ଦର୍ଶନ ବହୁତ ଜଲ୍ଦି ସରିଗଲା, ତ ଭାଇ କହିଲା ଆସିଛେ ଯେହେତୁ ଏତେ ଦୂର, ତ ଏଇଠି ସାନଘାଗରା ବଡ଼ ଘାଗରା ଅଛି। ତ ବଡ଼ ଘାଗରା ସାନ ଘାଗରାଠୁ ବହୁତ ଦୂର, ତ ଆମେ ଆଉ ବଡ଼ ଘାଗରା ଯାଇପାରିବୁନୁ। ତ ଆମେ ଏବେ ସାନଘାଗରା ୱାଟରଫଲ୍ ଦେଖିଲୁ। ଏଠି ବି ଆପଣମାନେ ବୋଟିଂ କରିପାରିବେ, ଗୋଟେ ଛୋଟ ପୋଖରୀ ଟାଇପ୍ ୱାଟରଫଲ୍, କିନ୍ତୁ ବହୁତ ଭଲ ଥିଲା। ପୁରା ପାଖରୁ ଦେଖିପାରିବେ, ବହୁତ ମଜା ଲାଗିଲା ସେଇଠି। ମାନେ ଇଚ୍ଛା ହଉଥିଲା ମୁଁ ସେଇଠି ବସିକି ଖାଲି ପାଣି। ଆଉ ଯଦି ଏଇଠି ଏଇ ଜାଗାକୁ ଆସୁଛନ୍ତି, ତାହେଲେ ୱାଟରଫଲ୍ ଦେଖିବା ପାଇଁ ବେବିମାନଙ୍କୁ ନେଇକି ବି ଯାଆନ୍ତୁନି। ବେବିମାନଙ୍କୁ ନେଇକି ଗଲେ ବହୁତ ଖତରା। ଆଉ ଏଜେଡ୍ ଲୋକମାନେ ବି ଯାଇପାରିବେନି କି ବେବି ମାନେ ବି ଯାଇପାରିବେ। ଲୋକ ନେଇକି ଯାଉଛନ୍ତି ରିକ୍ସରେ।
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ସାନଘାଗରା ବଡ଼ ଘାଗରା। ସାନଘାଗରା ବଡ଼ ଘାଗରା କ୍ୱାଇଟ୍ ସିମିଲାର ଅଛି। ଏଠି କିନ୍ତୁ ପାର୍କ କରିଛନ୍ତି, ତାପରେ ବୋଟିଂ କରିବା ପାଇଁ ଫ୍ୟାସିଲିଟିଜ୍ ଅଛି, ଆଉ ଭୋଜି କରିବା ପାଇଁ ସେପଟ ସାଇଡ୍ରେ ଗୋଟେ ଜାଗା ଅଛି ଭୋଜି କରିବା ପାଇଁ, କିନ୍ତୁ ତା ପୂର୍ବରୁ ବୁକିଂ କରିବାକୁ ପଡୁଛି ଏଠି। କିନ୍ତୁ ବଡ଼ ଘାଗରାରେ ସେମିତି କିଛି ଅଛି ବୋଲି ମୁଁ ଜାଣିନି। କିନ୍ତୁ ବଡ଼ ଘାଗରା କହୁଛନ୍ତି ଯେ ଏତେ ଖାସ୍ ନାହିଁ, ସାନ ଘାଗରାଟାକୁ ବହୁତ ଡେଭଲପ୍ କରାହେଇଛି। ମୁଁ ଏତେ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ ସାନଘାଗରା ବଡ଼ ଘାଗରା ସେମିତି ଅଛି ବୋଲି, ତାହେଲେ ମେ ବି ମୁଁ ରଙ୍ଗ ହେଇପାରେ। ଆପଣମାନେ କମେଣ୍ଟ କରି କୁହନ୍ତୁ ବଡ଼ ଘାଗରା। ଏବେ ଆମେ ବାହାରିବୁ, ଗାଡ଼ି ଫାଡ଼ି ସବୁ ରେଡ଼ି ହେଲାଣି। ବୁଲାବୁଲି କରୁଥିଲୁ, ସେପଟ ସାଇଡ଼୍ ଯାଇଥିଲୁ ସାନଘାଗରା। ଯାହା ଯେମିତି କରିଛନ୍ତି ଡେଭଲପମେଣ୍ଟ ଭଲ ଅଛି, କିନ୍ତୁ ଏଠି ଯେଉଁ ଗାଡ଼ି ଫାଡ଼ି ରଖୁଛନ୍ତି, ଏଠି ଟିକେ ସିକ୍ୟୁରିଟି ବୋଲେ କିଛି ନାହିଁ। ଏଠି ଟିକେ ଟ୍ରାଫିକ୍ ପୋଲିସ ପାଖରେ ରଖିବା କଥା, ଟ୍ରାଫିକ୍ ପୋଲିସ ରଖିବା କଥା। କିଛି ବି ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ, କାରଣ ଏଇଟା ପୁରା ହାଇୱେରେ ରଖାହେଉଛି ଗାଡ଼ି। ହାଇୱେରେ ଗାଡ଼ି ଫାଡ଼ି ଯାଉଛି, ଉପରେ ବି ଲୋକ ଯିବା ଆସିବା କରୁଛନ୍ତି ସେମିତି, କିନ୍ତୁ ଜଗିବା ପାଇଁ କେହି ନାହାନ୍ତି, ଟ୍ରାଫିକ୍ ପୋଲିସ କିଛି ନାହିଁ। ଟ୍ରକ୍ ଅଛି, ତା ଭିତରେ ଲୋକମାନେ ଯାଉଛନ୍ତି।